ନା ଦୁଶ୍ମନୀ ଟୋଟାଲି ଠିକ ନୁହଁ। ଆଉ ତମେ ମିଲନ ସହିତ ଶତ୍ରୁତା କରିଛ ମାନେ ପନିଶମେଣ୍ଟ ତ ମୁଁ ଡେଫିନେଟଲି ଦେବି। ୟେସ୍, ଆଉ ତମକୁ ମର୍ଡର ବି କରିବ। ତମେ ମୋ ନିଦ ହଜେଇଥିବା ଲୋକକୁ ମୁଁ କେବେ ବି ଶାନ୍ତିରେ ରହିବାକୁ ଦେବିନି, କେବେ ବି ଶାନ୍ତିରେ ରହିବାକୁ ଦେବିନି, କେବେ ବି ନୁହଁ। ଆଉ ହଁ, ଆଜି ତ ପୁନମକୁ ମୁଁ ମର୍ଡର କରିବି, ହେଲେ ଦୋଷୀ ସାଜିବେ ଏଜେ। ଆଉ ତାପରେ ସମସ୍ତେ କହିବେ, ହେ ପୁନମର ମର୍ଡର କିଏ? ଆ କିଏ ପୁନମର ମର୍ଡରର? ସେଇ ଏଜେ।
ରିଲାକ୍ସ ଆୟୁଷ, ରିଲାକ୍ସ। ତୁ ଏତେ ଟେନସନ୍ କ'ଣ ପାଇଁ ନେଉଛୁ? ତୁ ଯାହା କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେସବୁ ମୁଁ ସଲ୍ଭ କରିବି, ଓକେ?
ଓ ମାଇ ଗଡ୍, ଏଜେ ଏଇଠି ଅଛନ୍ତି।
କମନ୍ ଆୟୁଷ, ତୁ ବହୁତ ଭଲରେ ଜାଣିଛୁ ମୋତେ କ୍ଲାରିଫିକେସନ୍ ଶୁଣିବାକୁ ଭଲ ଲାଗେ ନା। ଆମେ ଯେଉଁ ପ୍ଲାନ୍ ଉପରେ ୱାର୍କଆଉଟ୍ କରିଛୁ, ତାକୁ ଆମେ କେମିତି ଫାଇନାଲାଇଜ୍ କରିବା, ତା ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। Got it?
ପୁନମକୁ ମର୍ଡର କରିବା ପାଇଁ ମୁଁ ଆସିଛି। ତାକୁ ଜୀବନରୁ ଶେଷ କରି ମତେ ଏଠୁ ଯେମିତି ହେଲେ ଯିବାକୁ ପଡ଼ିବ।
ଲିସନ୍ ଆୟୁଷ, ହ୍ୟାଣ୍ଡେଲ୍ କରିବା ପାଇଁ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁ ତୋ ପ୍ରୋବ୍ଲେମ୍ ମୋ ସାଙ୍ଗରେ ସେୟାର କର, ମୁଁ ତାକୁ ହ୍ୟାଣ୍ଡେଲ୍ କରିବି। ଆୟୁଷ, ମୋ କଥା ଟିକେ କେୟାରଫୁଲି ଶୁଣ। ଦେଖ, no, doing that dead.
Punam, ମୋ ନାଁରେ ତମେ ସମସ୍ତଙ୍କୁ ସବୁ ସିକ୍ରେଟ କହି ମୋ କ୍ୟାରେକ୍ଟରରେ ଦାଗ ଲଗେଇଦେବାକୁ ଚାହୁଁଥିଲ ନା? ଆଉ ତମ ସେନ୍ସ ଫେରିବା ପରେ ତମେ ସମସ୍ତଙ୍କୁ ସବୁ ସତ କଥା କହିଦବ। ସେ ସ୍ୱପ୍ନ ଏଜେ ଦେଖୁଛନ୍ତି। ଠିକ ଅଛି, ଠିକ ଅଛି, ସେ ସ୍ୱପ୍ନ ତମେ ତାଙ୍କୁ ଦେଖିବାକୁ ଦିଅ, କିନ୍ତୁ ମୁଁ ସେ ସ୍ୱପ୍ନ ପୂରଣ ହବାକୁ ଦେବିନି। No we.
Manini, ତମେ ଖୁନି ଖୁନି ବୋଲି କ'ଣ ପାଇଁ ଚିତ୍କାର କରୁଥିଲ? ଆଉ ତମେ କେମିତି ଜାଣିଲ ଯୋଉ ଲୋକ ଏଠିକି ଆସିଛି ସିଏ ହିଁ ଖୁନି?
ସନ୍ଦେହ ହେଲା। ଚାରିଆଡ଼େ ଅନ୍ଧାର ଥିଲା, ଆଉ ସେ ଲାଇଟ୍ ନ ଜଳେଇ ପୁନମଙ୍କ ପାଖକୁ କଣ ପାଇଁ ଗଲେ? କାହାକୁ ଡାକି ବି ତ ପାରିଥାନ୍ତେ ନା।
Yes, you are right, good job. ତମେ ବହୁତ ଭଲ କାମ କଲ।
ଏ ମାନିନୀ ଆଖିକୁ କେହି ବି ଧୋକା ଦେଇପାରିବେନି। ମୁଁ ଥାଉ ଥାଉ ପୁନମଙ୍କ ପାଖକୁ ଗୋଟେ ମଶାକୁ ବି ମୁଁ ଆସିବାକୁ ଦେବିନି। ମୁଁ ସିନେମା ଆଉ ସିରିଏଲରେ ଦେଖିଛି, ଖୁନି ମାନେ ନା ଅନ୍ଧକାର ରାତିରେ ଆସେ ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ ବାଜୁଥାଏ, ଧିନ୍ ଧିନ୍ ତାନା ନା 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 ନା, ଧିନ୍ ତାନା ନା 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 ନା, ଧିନ୍ ତାନା ନା ନା ନା।
ଇସ୍, ସାରିଦେଲା ରେ।
ତମେ ତମ ଲାଇଫରେ କେବେ ସୁଧୁରିବନି, ଷ୍ଟୁପିଡ୍।
ଆରେ, ଏବେ ତ ମୋର ପ୍ରଶଂସା କରୁଥିଲେ, ଆଉ ଏବେ ଗାଳି ଦେଇକି କଣ ପାଇଁ ଗଲେ? ଏ ଲୋକକୁ ବୁଝିବା ମୋ ପକ୍ଷେ ଜମା ବି ସମ୍ଭବ ନୁହଁ। ଲୁଚି ଲୁଚି ପୁନମକୁ ଦେଖା କରିବାକୁ ଆସିବା କଣ ଦରକାର ଥିଲା? ଅସଲ ଖେଳାଳି କିଏ? ମିଲନ?
ଆଉ ଅଛି ମୋ ପାଇଁ ତମକୁ ଗୋଟେ ଖରାପ ଲୋକକୁ ବାହା ହେବାକୁ ପଡ଼ିଲା। ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ପ୍ଲିଜ କ୍ଷମା କରିଦିଅ।
ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ପୁନମକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ପୁନମକୁ।
ପୁନମଙ୍କର ଯେତେ ଶୀଘ୍ର ସେନ୍ସ ଆସିବ, ସେତେ ଶୀଘ୍ର ଏ କାମ ଯିଏ କରିଛି ତାର ଅସଲ ଚେହେରା ବାହାରକୁ ଆସିବ। ମିଲନ, ପୁନମ ତମ ପାଖରେ ରହିଲେ ତାଙ୍କର ଶୀଘ୍ର ସେନ୍ସ ଆସିଯିବ ନା?
ସିଓର ସିଓର, ତାଙ୍କ ସେନ୍ସ ଫେରି ଆସିବ, କାହିଁକି ନା ମୁଁ ପୁନମକୁ ବହୁତ ଭଲ ପାଏ। ମୁଁ ତାଙ୍କର ପ୍ରପର କେୟାର ନେଇପାରିବି।
ଠିକ ଅଛି, ତମକୁ ଆଉ ଏ ଘରକୁ ଲୁଚି ଲୁଚି ଆସିବା ଦରକାର ନାହିଁ। ତମେ ଏ ଘରକୁ କେମିତି ଆସିବ ସେ ଦାୟିତ୍ୱ ମୋର।
ତମେ ସତ କହୁଛ?
ହଁ, ତମେ ତମ ୱାଇଫଙ୍କ ପାଖରେ କେମିତି ରହିବ ସେ ବ୍ୟବସ୍ଥା ମୁଁ କରିବି। କିନ୍ତୁ ଗୋଟେ କଥା ମନେ ରଖ, ଯଦି ୟା ଭିତରେ ତମର ଆଉ କିଛି ପ୍ଲାନ୍ ଥିବ ତାହେଲେ ତମେ ମୋ ଅସଲ ଚେହେରା ଦେଖିବ।
ତମେ ମୋ ଉପରେ ବିଶ୍ୱାସ ରଖ, ସେମିତି କିଛି ବି ହବନି। ହଁ, ଏଜେଙ୍କୁ ଧରିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି।
ତାହେଲେ ଠିକ ଅଛି। ମତେ ଯେତେବେଳେ ଯୋଉଟା ଭଲ ଲାଗେ ମୁଁ ସେତେବେଳେ ସେଇଆ କରେ। ମୁଁ କେବେ କାହାକୁ ଡରେନି କି କାହା ପାଖରେ ହାରିଯାଏନି। କଥାରେ ଅଛି ନା, ଯିଏ ଡରିଗଲା ସିଏ ମରିଗଲା। ଗବର ସିଂ ପରା କହିକି ଯାଇଛନ୍ତି। ଶୁଣନ୍ତୁ, ଏ ମାନିନୀ ଜାଣିଛି ଡରକୁ ଆଡ଼େଇ ଆଗକୁ ବଢିଲେ ହିଁ ଆମେ ଜିତିପାରିବା। ସୋ ଏଇ ଛୋଟ ଛୋଟ କଥାରେ ମୁଁ ପ୍ରେସର ନିଏନି।
ପ୍ଲିଜ ମାନିନୀ, ଟିକେ ଚୁପ୍ ରହିବ? ତମେ ନନଷ୍ଟପ୍ କଥା କହୁଛ, ତମ ପାଟି ଥକୁନି?
ଆପଣ ପ୍ରଶ୍ନ ପଚାରିଲେ ନନଷ୍ଟପ୍ କଥା କହିବି ନା।
କ'ଣ କହିଲ? ସରି ମାନିନୀ, ଆଜି ମିଲନ ଆସିଥିଲେ। ସେ ଯାହା ସବୁ ବି କଥା କହିଲେ ସେ ସବୁ କଥା ଶୁଣି ମୁଁ କନଭିନ୍ସ ହେଇପାରିଲିନି। ଆଚ୍ଛା ମାନିନୀ, ତମକୁ କ'ଣ ତାଙ୍କ କଥା ଠିକ୍ ଲାଗିଲା?
ଏଜେ ତ ନିଜେ ଠିକ ଲୋକ ନୁହନ୍ତି, ହେଲେ ଆଉ ଜଣକୁ ଡାଉଟ୍ କରୁଛନ୍ତି।
ମାନିନୀ, ତମେ ଚୁପ୍ କ'ଣ ପାଇଁ ରହିଲ? ମୁଁ ତମକୁ କିଛି ପଚାରୁଛି।
ନା, ମତେ ତ ସେମିତି କିଛି ଅଡୁଆ ଲାଗିଲାନି, କାହିଁକି ନା ମୁଁ କେବେ କାହାକୁ ଡାଉଟ୍ କରେ ନା। ହେଲେ ଆପଣ କ'ଣ ପାଇଁ ଏମିତି ଭାବୁଛନ୍ତି ମୁଁ କିଛି ବୁଝିପାରୁନି।
ସୋ ତମେ ଏ କଥା ଉପରେ ପୁରା କ୍ଲିୟର ଅଛ?
Definitely yes. Punam ମିଲନଙ୍କ ସ୍ତ୍ରୀ, ସୋ ମିଲନ ତାଙ୍କୁ ଦେଖିବାକୁ ଆସିଥିଲେ।
Are you sure?
ଶୁଣନ୍ତୁ, ମୁଁ ଯେତିକି ଜାଣିଛି ତାର ଉତ୍ତର ମୁଁ ଦେଇଦେଲି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ ବାରମ୍ବାର ଏତେ କ୍ୱେଶ୍ଚନ୍ ପଚାରନ୍ତୁନି। ମୁଁ ଆସୁଛି, ମୋତେ ନିଦ ଲାଗିଲାଣି। Good night. ଯାଏ ଟିକେ ପ୍ରାକ୍ଟିସ୍ କରିଦିଏ, କିଏ ଜାଣେ କେତେବେଳେ କ'ଣ ଚାନ୍ସ ମିଳିବ, କିଏ କ'ଣ କହିପାରିବ। ବୋହୂରାଣୀ ନମ୍ବର 2, ତମେ ମୋତେ ଖୋଜି ଖୋଜି ଏଠିକି ଚାଲି ଆସିଲ, କ'ଣ କିଛି କାମ ଥିଲା କି?
ନାଇଁ, କିଛି ନାହିଁ।
ହଉ ତାହେଲେ ତମେ ଏଠି ଖାଲିଟାରେ ଛିଡ଼ା ହବ କ'ଣ ପାଇଁ? ଆସ ଏଇଠି ବସିକି ଝୁଲ, ମୁଁ ଆସୁଛି।
ଲିସେନ୍, ତମେ ଯଦି ତମ ଲିମିଟ୍ କ୍ରସ୍ କରିବା ପାଇଁ ଚେଷ୍ଟା ବି କରିଛ ତାହେଲେ ତାର ରେଜଲ୍ଟ କ'ଣ ହବ ସେ କଥା ତମେ ବି ବହୁତ ଭଲ ଭାବରେ ଜାଣିଛ। ଲାଷ୍ଟ ଟାଇମ୍ ମୁଁ ତମକୁ ୱାର୍ଣ୍ଣିଂ ଦେଇଥିଲି, ସୋ ବି କେୟାରଫୁଲ୍। ମାନିନୀ, ତମେ କେତେ ଦିନ ପର୍ଯ୍ୟନ୍ତ ଏମିତି ଛୋଟ ପିଲାଙ୍କ ପରି ବିହେଭ୍ କରିବ? ତମେ ଏ ଦୁନିଆକୁ ଯେତେ ସିମ୍ପଲ ଭାବୁଛ, ଏ ଦୁନିଆ ସେତେ ସିମ୍ପଲ ନୁହଁ।
ସବୁ ଲୋକ ତମ ଆଉ ମୋ ପରି ଭଲ ନୁହନ୍ତି, ବୁଝିପାରୁଛ?
ଏବେ ମତେ କହିବେ ମୁଁ କଣ ଭୁଲ କଲି?
ତମେ ମିଲନକୁ ଭିଡିଓ କଲ୍ କଣ ପାଇଁ କରିଥିଲ?
ହଁ, ଏଥିରେ ଭୁଲ କୋଉଠି ରହିଲା?
ତମର ବୁଦ୍ଧି ଆସିଲା ପରେ ତମେ ଆପେ ଆପେ ସବୁ ବୁଝିଯିବ।
ଯେତେବେଳେ ଦେଖ ସେତେବେଳେ କିଛି ନା କିଛି ଗୋଟେ କହୁଥିବେ।
କଣ କହିଲ?
ଆପଣ ମତେ ଯେତେ ବୋକି ଭାବୁଛନ୍ତି ନା, ମୁଁ ସେତେ ବୋକି ନୁହଁ। ଭୁଲ କୋଉଟା ଠିକ କୋଉଟା ସେଇଟା ମୁଁ ବି ଜାଣିପାରେ। ଆଉ ଗୋଟେ କଥା, ମୋ ଭିତରେ ହୁଏତ ବୁଦ୍ଧି ଆଗରୁ ନଥିଲା, ହେଲେ ଏବେ ମୋ ଭିତରେ ବୁଦ୍ଧି ଅଛି।
That's fine. Next ଟାଇମରୁ ଏମିତିକା ଭୁଲ ଯେମିତି କେବେ ବି ନ ହୁଏ, ଓକେ?
ଆପଣ ବୁଝୁନାହାନ୍ତି କଣ ପାଇଁ? ସ୍ତ୍ରୀର ଏମିତି କଣ୍ଡିସନ ଦେଖି ସବୁ ସ୍ୱାମୀମାନେ ମନ ଦୁଃଖ କରିବେ। ଏଥିରେ ନୂଆ କଥା କଣ ଆସିଲା? ଏଇଠି ଗାଳି ଦେଲେ ବୋଲି ତମେ ଜମା ମନ ଦୁଃଖ କରନି। ରୁହ, ମୁଁ ତମକୁ ପୁନମଙ୍କ ମୁହଁ ଦେଖାଉଛି। ଏଇ ଦେଖ।
ପୁନମ, ତମର ଏମିତି ଅବସ୍ଥା ହବ ମୁଁ କେବେ ବି ଭାବିନଥିଲି। ସତରେ ତମ ପରି ଗୋଟେ ଭଲ ଝିଅକୁ ଭଗବାନ ଏତେ କଷ୍ଟ କାହିଁକି ଦେଲେ ପୁନମ, କାହିଁକି ଦେଲେ? ପୁନମ, ମୁଁ ତମକୁ ବହୁତ ମିସ୍ କରୁଛି ପୁନମ, ମୁଁ ତମକୁ ବହୁତ ମିସ୍ କରୁଛି। ମାନିନୀ, ମାନିନୀ, ମୋ କଥା ଟିକେ ଶୁଣ। ମାନିନୀ, ମୋର ଆଉ କିଛି ଦରକାର ନାହିଁ, ମୋର ଖାଲି ଗୋଟେ ରିକ୍ୱେଷ୍ଟ। ମୋର ଯେତେବେଳେ ପୁନମକୁ ଦେଖିବା ପାଇଁ ଇଚ୍ଛା ହବ, ତମେ ଟିକେ ଭିଡ଼ିଓ କଲ୍ କରିକି ପୁନମଙ୍କ ଫେସ୍କୁ ମତେ ନିଶ୍ଚୟ ଦେଖେଇବ, ପ୍ଲିଜ୍।
ଓ, ରେସ୍ପନ୍ସିବିଲିଟି ମିଳିଛି ବୋଲି ଅଧିକାର ସାବ୍ୟସ୍ତ କରୁଛ?
ଅଧିକା ସାବ୍ୟସ୍ତ କରିବା ପାଇଁ ତ ରେସ୍ପନ୍ସିବିଲିଟି ମିଳିଛି।
ଠିକ ଅଛି, ହେଲେ ମୋ ଉପରେ କେବେ ହୁକୁମ ଚଲେଇବାକୁ ଚେଷ୍ଟା ବି କରିବନି, କାହିଁକି ନା ଥରେ ମୋ ସହିତ ଗେମ୍ କରିବା ପାଇଁ ତମେ ଚେଷ୍ଟା କରିଥିଲ, ଆଉ ତାପରେ ମୁଁ ତମ ସହିତ କ'ଣ କରିଥିଲି ସେ କଥା କ'ଣ ତମେ ଏତେ ଶୀଘ୍ର ଭୁଲିଗଲ? ଘରର ସବୁ ସଦସ୍ୟମାନଙ୍କର ମନକୁ ଜିତି ନିଜ ଫାଶରେ ପକେଇବାକୁ ଚେଷ୍ଟା କରୁଛ ନା? ତମେ ଭାବିଛ ଆମ ତିନି ଯାଙ୍କ ଭିତରେ ଝଗଡ଼ା ଲଗେଇ ଆମ ତିନି ଯାଙ୍କୁ ଅଲଗା କରିଦେବ? ବଟ୍ ଲିସନ୍ ୱାନ୍ ଥିଙ୍ଗ, ସେମିତି ହବାକୁ ମୁଁ କେବେ ବି ଦେବିନି, କାହିଁକି ନା ତମେ ଏଯାଏଁ ଆମ ତିନି ଯାଙ୍କର ବଣ୍ଡିଂ ଜାଣିନ। ତମେ ଯେତେ ଚେଷ୍ଟା କଲେ ବି ମୁଁ ତମଠୁ ଗୋଟେ ପାଦ ଆଗୁଆ ଅଛି ଆଉ ରହିବି। ତମର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକୁ ମୁଁ କେବେ ବି ସକ୍ସେସ୍ ହବାକୁ ଦେବିନି, କାହିଁକି ନା ମୋ ନାଁ ହେଉଛି ଅମ୍ବିକା। କ୍ଷମା ଦବା ମୋ ଜାତକରେ ନାହିଁ। ହଁ, ଏବେ ତମ ସମୟ ଭଲ ଚାଲିଛି, ହେଲେ ସମୟ ବଦଳିବାକୁ ଡେରି ଲାଗେ, ଆଉ ତାପରେ ମୁଁ ନିଜେ ତମକୁ ଏ ଘରୁ ଧକ୍କା ଦେଇ।
ବାସ୍, ବହୁତ ହେଇଗଲା। ତମେ କାହା ସହିତ କଥା ହଉଛ ନିଜେ ଜାଣିପାରୁଛ ତ? ମୁଁ ହଉଛି ଏ ଘରର ମାଲିକ। ମତେ ଏ ଘରୁ ବାହାର କରିବା ତ ବହୁତ ଦୂରର କଥା। ତମେ ଏ କଥା ଭାବିବା ଆଗରୁ ନିଜ ସିଚୁଏସନ ବିଷୟରେ ଟିକେ ଭାବ। ତମେ ମତେ କିଡନାପ କରିଥିଲ ନା? ଆଉ ମୁଁ ଯେତେବେଳେ ତମକୁ ଏ କଥା ପଚାରିଲି, ତମେ ତମ ଭୁଲକୁ ସ୍ୱୀକାର କରି ମତେ କ୍ଷମା ମାଗିବା ବଦଳରେ ତମେ ମତେ ଚ୍ୟାଲେଞ୍ଜ କରିଥିଲ। କଣ ବୋହୂ ନମ୍ବର 1, ତମର ମନେ ଅଛି ତ?
ସେଦିନ ତମର ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରି ଆଜି ମୁଁ ତମ ଅହଙ୍କାରକୁ ଭାଙ୍ଗି ରୁଜି ଚୁରମାର କରିଦେଲି। ସେଦିନ ସମୟ ତମ ସହିତ ଥିଲା, କିନ୍ତୁ ଆଜି ସମୟ ମୋ ସହିତ ଅଛି। କଣ ବୋଉରାଣୀ, ମୁଁ ଠିକ କହିଲି ନା?
Bollywood sari, party wear sari, Kanjivaram sari, south silk.
ଥାଉ ଥାଉ ଥାଉ, ମୁଁ କ'ଣ କରିବି କହିଲ? ଏମିତି ପୁରୁଣା ଡିଜାଇନ ଶାଢ଼ୀ ପିନ୍ଧିଲେ ମାନିନୀ ଜମା ବି ପସନ୍ଦ କରିବନି। ମୁଁ ତାକୁ କହିବି ସେ ମୋ ପାଇଁ ସପିଂ ମଲରୁ ଶାଢ଼ୀ କିଣି ଆଣିବ।
ତମ ଭାଗ୍ୟ ପରି ଆଉ କାହାର ଭାଗ୍ୟ ଅଛି କହିଲ? ସମସ୍ତେ କଣ ତମ ପରି ବଡ ଲୋକିଆ ଘରେ ବନ୍ଧୁ ବାନ୍ଧି ପାରନ୍ତି?
ମୋ ଭାଗ୍ୟ କଥା ନୁହେଁ, ମାନିନୀର ଭାଗ୍ୟ ବୋଲି କୁହ। ତା କଥା ତ ସେଟ୍ ହେଇଗଲା, ବାସ୍ ଏବେ ସିଦ୍ଧି ପାଇଁ ମୋର ଚିନ୍ତା। ମାନିନୀ ଭଳି ତାକୁ ବି ଗୋଟେ ଭଲ ବର ମିଳିଗଲେ ମୋ ମୁଣ୍ଡରୁ ସବୁ ଚିନ୍ତା ଦୂରେଇ ଯିବ। ଅବଶ୍ୟ ତା ବାବା ଏସବୁ କଥା ବୁଝୁଛନ୍ତି, ତା ପାଇଁ ବି ବହୁତ ଭଲ ଭଲ ଘରୁ ପ୍ରସ୍ତାବ ଆସୁଛି। ବାସ୍ ଦେଖାଯାଉ ମୋ ସିଦ୍ଧି କପାଳରେ କଣ ଲେଖା ଅଛି।
ସତରେ ମୋ କପାଳରେ କ'ଣ ଲେଖିଛ ପ୍ରଭୁ? ଏମିତି ଖେଳ ମୋ ସହିତ କ'ଣ ପାଇଁ ଖେଳୁଛ? ଯାହାକୁ ଭଲ ପାଏନି ସେମିତି ଜଣେ ପିଲାକୁ ମୁଁ କେମିତି ବାହା ହେଇପାରିବି?
ଶୁଣ, ଏ ଜାଗାକୁ ତମେ ଭଲକି କ୍ଲିନ୍ କରିଦିଅ ଶୀଘ୍ର। ମୁଁ ଏ ଜାଗାରେ ଗୋଟେ ବଡ଼ ଆକ୍ୱାରିୟମ ରଖିବି ବୋଲି ପ୍ଲାନ୍ କରିଛି। ମାଛମାନଙ୍କୁ ଦେଖିଲେ ନା ମୋର ସବୁ ଟେନସନ ପୁରା ଦୂର ହେଇଯାଏ, କାହିଁକି ନା ମାଛମାନଙ୍କ ଦେହରେ ପଜିଟିଭ ଏନର୍ଜି ଥାଏ। ଚାଲ, ଏ ଜାଗାକୁ ତମେ ଶୀଘ୍ର ସଫା କରିଦିଅ, ହେଲା?
ଓକେ ମ୍ୟାଡାମ, ଆଜି କ୍ଲିନ୍ କରିଦେବି।
ଆଜି ନୁହଁ, ଏବେ କର। ଯାଅ, ତମେ ଆଉ ଦି ଜଣଙ୍କୁ ଡାକି ଆଣ। ଆରେ, ୟା ଭିତରେ କଣ ଅଛି?
ମାନିନୀ, ତୁମର କ'ଣ ହେଇଛି?
ମୋର କାହିଁ କଣ ହବ? କିଛି ହେଇନି ତ।
ମୋ ଦେହ ଖରାପ ଅଛି ବୋଲି ତମେ ଜ୍ଞାନକୁ କ'ଣ ପାଇଁ ପଚାରୁଥିଲ?
ହେ ଭଗବାନ, ଜ୍ଞାନଙ୍କୁ ଆଉ ପାରି ହବନି। ମୁଁ ତ ତାଙ୍କୁ ଆପଣଙ୍କ ଦେହ ଖରାପ ବିଷୟରେ କିଛି ବି ପଚାରିନି। ମୁଁ ତ ତାଙ୍କୁ ରୋଗ ସବୁ ବିଷୟରେ ଜାଣିବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ ତାଙ୍କୁ ପଚାରିଲି।
ଆମ ଘରେ ଯଦି କାହାକୁ କିଛି ରୋଗ ହେଇନି, ତାହେଲେ ତମେ ରୋଗ ବିଷୟରେ କ'ଣ ପାଇଁ ଜାଣିବାକୁ ଚାହୁଁଥିଲ?
ଏମିତି ମୋ ଜେନେରାଲ ନଲେଜ ଇମ୍ପ୍ରୁଭ କରିବା ପାଇଁ। ହେଲେ ଆପଣ ଏମିତି ଛୋଟ ଛୋଟ କଥାରେ ମୋ ଉପରେ ରାଗୁଛନ୍ତି କଣ ପାଇଁ?
ଓ, general knowledge. By the way, ତମେ ଜେନେରାଲ ନଲେଜ ଇମ୍ପ୍ରୁଭ କରି କରିବ କ'ଣ?
ଆକ୍ଟ୍ରେସ୍ ତ ହେଇପାରିଲିନି, ଭାବୁଛି ଏବେ ଡକ୍ଟର ହେବି।
ମାନିନୀ, ଜଷ୍ଟ don't. ମୋ ଆଗରେ ଏମିତି ପିଲାଙ୍କ ପରି ସିଲି କଥାବାର୍ତ୍ତା କରିବନି।
ଆପଣ ତ ଯେତେବେଳେ ଖୁସି ମୁଡ୍ରେ ବି ଥାନ୍ତି ନା, ସେତେବେଳେ ବି ଆପଣଙ୍କ ସାଙ୍ଗରେ କେହି କଥାବାର୍ତ୍ତା କରନ୍ତିନି। ତାହେଲେ ଆପଣ ରାଗିକି ଥିଲାବେଳେ କିଏ କଣ ପାଇଁ ଆପଣଙ୍କ ସହ କଥା ହବ? ଠିକ ଅଛି, ମୁଁ ଆପଣଙ୍କ ସହିତ ଆଉ କେବେ ବି କଥା ହେବିନି।
ମାନିନୀ, ତମେ ଯାହା ସବୁ କରୁଛ, ମୁଁ ତମ ଉପରେ ନ ରାଗି କ'ଣ ତମକୁ ଭଲ ପାଇବି? ଶୁଣ ମାନିନୀ, ତମର ଆଇଡେଣ୍ଟିଟି ବଦଳି ଯାଇଛି। ତମେ ଏବେ ପୁରୁଣା ମାନିନୀ ହେଇକି ନାହଁ, ତମେ ଏବେ ଏଜେର ସ୍ତ୍ରୀ ଆଉ ଏ ଘରର ବୋହୂ।
ଭେଷ ତ ଭାଙ୍ଗିଗଲା, ଆପଣଙ୍କ ହାତ ବାଜି ପଡ଼ିଗଲା ମ୍ୟାଡାମ।
କଣ? ମୁଁ ପକେଇଦେଲି?
ମୁଁ ସତ କହୁଛି ମ୍ୟାଡାମ, ଆପଣଙ୍କ ହାତ ବାଜିକି ଏ ଭେଷଟା ପଡ଼ିଗଲା।
କଣ ହେଲା? ମୋ ହାତ ବାଜି ପଡ଼ିଗଲା? ହେଲେ ଭୁଲ ତ ତମମାନଙ୍କର, କାହିଁକିନା ବେସଟା ଯୋଉଠି ରହିପାରିଥିଲା ସେଠି ନଥିଲା। ତାକୁ ସାଇଡରେ ରଖିଲେ ହାତ ବାଜି ତ ପଡ଼ିବ ନା।
ଭୁଲ ହେଇଗଲା ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ।
ନା, କ୍ଷମା କରିବିନି। ଆଜି ଥରେ ଛାଡ଼ିଦେଲେ ତମମାନେ ଏମିତି ବାରମ୍ବାର ଭୁଲ କରିବ। ଏ ବେସ୍ର କଷ୍ଟ କେତେ ଜାଣିଛ? 10,000 ଟଙ୍କା। ଆଉ ଏଇ ପଇସା ତମମାନଙ୍କ ଦରମାରୁ କଟିବ।
କିନ୍ତୁ ମ୍ୟାଡାମ, ଏମିତି ତ ଆଗରୁ କେବେ ବି ହେଇନି। କେବେ କେମିତି ଭୁଲ କଲେ ଆପଣ ବଡ଼ ମନ ରଖି ଆମମାନଙ୍କୁ କ୍ଷମା କରିଦିଅନ୍ତି, ହେଲେ ଆଜି।
ଆଗରୁ ସେମିତି ହେଇଥିଲା, କିନ୍ତୁ ଆଉ ହେଇପାରିବନି।
ଏବେ ଏ ଘର ଶାଶୁ ମାଙ୍କ ରୁଲ୍ସ ଆଉ ରେଗୁଲେସନରେ ଚାଲିବ। ଆଉ ଆମ ଶାଶୁ ମାଙ୍କ ଅର୍ଡର ହେଲା, ଯିଏ ଭୁଲ କରିବ ତାକୁ ପନିଶମେଣ୍ଟ ନିଶ୍ଚୟ ମିଳିବ, ସିଏ ଯିଏ ବି ହଉନା କାହିଁକି। ତମମାନଙ୍କୁ ପନିଶମେଣ୍ଟ ମିଳିବ ଆଉ ତମମାନଙ୍କ ସାଲେରୀ ବି କଟିବ।
ମାନିନୀ, ମତେ ଏମିତି ଚାହିଁଛ କ'ଣ? ଏ ସିଡ଼ିକୁ ମୋ ଉପରୁ ଉଠାଅ।
ହଁ ନା ଯେ, I'm sorry, ମୁଁ ପାରୁନି।
ଯେତେବେଳେ ସିଡ଼ିଟା ମୋ ଉପରେ ପଡୁଥିଲା ସେତେବେଳେ ମତେ ଜଣେଇବାର ଥିଲା କି ନାହିଁ?
ବଡ଼ ଅଜବ କଥା, କହିବା ପାଇଁ ସମୟ କେତେବେଳେ ଥିଲା? ସିଡ଼ିଟା ତ ହଠାତ୍ ପଡ଼ିଲା, ସେଥିପାଇଁ ମୁଁ ଆପଣଙ୍କୁ ମୋ ଆଡ଼କୁ ଟାଣି ଆଣିଲି। ମୁଁ କ'ଣ ଆଗରୁ ଜାଣିଥିଲି ସିଡ଼ି ପଡ଼ିବ ବୋଲି?
ଇଡିଅଟ୍, ତମେ କିଛି ବି ଜାଣିପାରିବନି।
Help, help!
ମାନିନୀ, ଚିଲଉଛ କ'ଣ ପାଇଁ?
ଓହୋ, ସେତେବେଳେ ସିନା ମୁଁ କିଛି ଜାଣିପାରୁନଥିଲି, ହେଲେ ଆପଣ କ'ଣ ଏବେ କିଛି ଜାଣିପାରୁନାହାନ୍ତି? ମୁଁ ହେଲ୍ପ ମାଗୁଛି।
ମାନିନୀ, ଏଠି କେହି ବି ନାହାନ୍ତି, ସୋ ପାଟି କଲେ ନା କେହି ଶୁଣିବେ ନା କେହି ଆସିବେ। ସୋ ଚିତ୍କାର କରି କିଛି ଲାଭ ନାହିଁ, ଆମକୁ ଇଏ ଉଠେଇବାକୁ ପଡ଼ିବ। ନୋ, I think କିଛି ବି ହବନି। ଗୋଟେ କାମ କର, ତମେ କାହାକୁ କଲ୍ କରି ଡାକ।
ଓକେ।
ମାନେ ତମକୁ କଲ୍ କରିବା ପାଇଁ କହୁଛି, କଲ୍ କରୁନ କ'ଣ ପାଇଁ?
ଏ ଯେ ମୁଁ ଫୋନ୍ ଆଣିନି। ମୁଁ ଜାଣିପାରୁନି ମୁଁ କ'ଣ ପାଇଁ ରୋଗ ବିଷୟରେ କଥା ହଉଥିଲି। ଆପଣ ଯଦି ମୋ ପାଖକୁ ଆସିବେ ନା, ତାହେଲେ ମୋ ବିପି ପଡ଼ିଯିବ।
ଶାଶୁ ମା, ଆପଣ କ'ଣ ପାଇଁ ଆପଣଙ୍କ ବାବାଙ୍କୁ ଘର ଭିତରକୁ ଆସିବାକୁ ଦଉନାହାନ୍ତି? ଆପଣ କ'ଣ ଏଜେଙ୍କ ଭଳିଆ ଏତେ ଷ୍ଟ୍ରିକ୍ଟ ହେଇଗଲେଣି? ଆଚ୍ଛା ଶାଶୁ ମା, ମତେ ଗୋଟେ କଥା କହିଲେ, ଆପଣଙ୍କର ଆଉ ଅଜାଙ୍କର, ମାନେ ଆପଣଙ୍କ ବାବାଙ୍କ ଭିତରେ କିଛି ଝଗଡ଼ା ହେଇଛି ନା? ଓ ନା ନା, ବୁଝିଲି, ଏବେ ବୁଝିଲି। ଆପଣଙ୍କ ବାବା ଆପଣଙ୍କ ପାଇଁ ନୂଆ ଶାଢ଼ୀ ଆଣିନାହାନ୍ତି, ସେଇଥିପାଇଁ ଆପଣ ରାଗିଛନ୍ତି।
ସାରା, ତମେ ଏସବୁ ଜାଣିକି କ'ଣ କରିବ? ତମକୁ ମୁଁ ଯେତିକି କହିଲି ତମେ ସେତିକି କର। ଯେତେ ଯାହା ହେଇଗଲେ ବି ତମେ ବାବାଙ୍କୁ ଘର ଭିତରକୁ ଆସିବାକୁ ଦବନି, ତାଙ୍କୁ ବାହାରେ ବସେଇକି ରଖିବ।
ହଁ, ଓକେ, ଠିକ ଅଛି। ହେଲେ କେତେ ସମୟ?
ସାରା, ମୁଁ ତମକୁ କହିଲି ନା, ମୁଁ ତମକୁ ଯେତିକି କହୁଛି ତମେ ସେତିକି କର। କ'ଣ ପାଇଁ କାହିଁକି ଏସବୁ ପଚାରିକି ମତେ ଇରିଟେଟ୍ କରନି। ଇଏ ମୋର ଅର୍ଡର, ସୋ ତମେ ମୋ ଅର୍ଡରକୁ ମାନ, ବାସ୍।
ଓକେ ଶାଶୁମା, don't worry. ଯେପର୍ଯ୍ୟନ୍ତ ଆପଣ ମୋତେ ନ କହିଛନ୍ତି ସେପର୍ଯ୍ୟନ୍ତ ମୁଁ କଥା ଦେଉଛି ଆପଣଙ୍କ ବାବାଙ୍କୁ ଘର ଭିତରୁ ଆସିବାକୁ ଦେବିନି।
ଓ ହଉ, ତାହେଲେ ତମେ ଏଠି ଛିଡ଼ା ହେଲ କ'ଣ ପାଇଁ? ଯାଅ।
ଓକେ।
ନମସ୍କାର।
ହଁ, ଆପଣ ଆମ ଘରକୁ ବହୁତ ଦିନ ପରେ ଆସିଲେ।
ହଁ ରେ ମା। ଆରେ ମା, ଆମ ଓଡ଼ିଆ ଘରେ ଗୋଟେ କଥା ଅଛି, ଝିଅ ଘରକୁ ଯେତେ କମ୍ ଆସିବ ସେତେ ଭଲ। ବାପ ଘର ଲୋକ ଝିଅ ଘରକୁ ସବୁବେଳେ ଯିବା ଭଲ ନୁହଁ, ସମ୍ମାନ କମେ। ହଁ ମା, ମୋ ଝିଅ ମାନିନୀ ଦେହ କେମିତି ଅଛି?
ଶାଶୁ ମାଙ୍କର କ'ଣ ହେଇଛି? ସିଏ ତ ଭଲ ଅଛନ୍ତି, ପୁରା ବିନ୍ଦାସ।
ନା, ତା ଦେହ ଭଲ ନାହିଁ ବୋଲି ଖବର ପାଇଲି ତ।
ଓ, ତାଙ୍କ ଦେହ ଭଲ ନାହିଁ ବୋଲି ଆପଣ ଆସିଛନ୍ତି, ନହେଲେ ଆସିନଥାନ୍ତେ ନା କ'ଣ?
ଆରେ ନା ନା, ସେମିତି କଥା ନୁହଁ।
ଆଚ୍ଛା, ଘରେ ସମସ୍ତେ ଭଲ ଅଛନ୍ତି ନା?
ହଁ, ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି। ଆଚ୍ଛା, ମୁଁ ଟିକେ ମୋ ଝିଅ ପାଖକୁ ଯାଇ ତାକୁ ଥରେ ଦେଖିଥାନ୍ତି।
କଥା କଥାରେ ଖାଲି ଶାଶୁମା, ମାନେ ଆପଣଙ୍କ ଝିଅ ମାନିନୀଙ୍କ କଥା କହୁଛନ୍ତି। ହେଲା, ଆପଣ ଆପଣଙ୍କ ଝିଅଙ୍କୁ ଦେଖା କରିବେ, ଏତେ ବ୍ୟସ୍ତ ହେଲେ ଚଳିବ? ଆପଣ ଏଇଠି ୱେଟ୍ କରନ୍ତୁ, ମୁଁ ଆସୁଛି।
ନା, ମାନେ ମୁଁ ଟିକେ ବ୍ୟସ୍ତ ଅଛି ତ।
ଆପଣ କ'ଣ ଏତେ ବ୍ୟସ୍ତ ଅଛନ୍ତି, ୱେଟ୍ କରିପାରିବେନି?
ହଁ, ହେଲେ ମୋର ଟିକେ କାମ ଥିଲା ତ, ତାକୁ ଟିକେ ଦେଖା କରିଦେଇ ମୁଁ ଶୀଘ୍ର ଚାଲି ଯାଇଥାନ୍ତି।
ଠିକ ଅଛି, ଆପଣ ଏଇଠି ରୁହନ୍ତୁ, ମୁଁ ଶାଶୁମାଙ୍କୁ ଡାକି ଦଉଛି।
ହଁ ହଁ, ଡାକି ଦିଅନ୍ତୁ।
ସରି ବାବା, ତମକୁ ଆହୁରି ବହୁତ ସମୟ ଏଠି ଅପେକ୍ଷା କରିବାକୁ ପଡ଼ିବ।
ତୁମେ ଆଜି ଗୋଟେ ଦିନ ସବୁ ଦୁଃଖ କଷ୍ଟ ସହିଯା, ଦେଖିବ ସବୁ ଠିକ ହେଇଯିବ।
ମୁଁ ମୋର ମୋ କନେଷ୍ଟବଳକୁ ଗୋଟେ କାମ ଦେଇଥିଲି, ସିଏ ସେଇ କାମଟା କଲା କି ନାହିଁ ଜାଣିପାରିଲିନି। ମୁଁ ସେଥିପାଇଁ ଆପଣଙ୍କ ନମ୍ବର ନ ଦେଖିକି କଲ୍ ରିସିଭ୍ କରିଦେଇଛି।
ମିଛ କହିବାର ଆର୍ଟ ତମଠାରୁ ହିଁ ଶିଖିବା କଥା ମିଲନ। ମିଛକୁ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରି କହିପାରୁଛ ତମେ।
ନା ନା, ଏ ଯେ ମିଛ ପୁଣି ମୁଁ ଏ ଯେ ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି? ସତରେ ଏ ଯେ ମୁଁ, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ନମ୍ବର ଦେଖିନଥିଲି।
It's okay ମିଲନ, ତମେ ଏବେ କୋଉଠି ଅଛ?
ଏବେ ମୁଁ ଏ ଯେ ଘରେ। ଏ ଯେ କ'ଣ ହେଇଛି, କିଛି କହୁନାହାନ୍ତି?
କିଛି ନାହିଁ, ଏବେ ଏବେ ଜଷ୍ଟ ମୋ ଉପରେ ଆଟାକ୍ ହେଇଛି।
ଆଟାକ୍ ଆପଣଙ୍କ ଉପରେ? ହେଲେ କୋଉଠି? ଆଚ୍ଛା, ଆପଣଙ୍କ ଉପରେ କିଏ ଆଟାକ୍ କଲା?
ମିଲନ, ମୁଁ ଯଦି ସବୁ କଥା ଜାଣିଥାନ୍ତି ତାହେଲେ ତମକୁ କ'ଣ ପାଇଁ କଲ୍ କରିଥାନ୍ତି? ଲେଟ୍ ଇଟ୍, ସେ ଯାହା ବି ହେଇଛି, ତମେ ତ ପୁଲିସ ନା, ସୋ ମୋ ଉପରେ କିଏ ଆଟାକ୍ କରିଛି ବା କରେଇଛି ସେ ବିଷୟରେ ତମେ ଇନଭେଷ୍ଟିଗେସନ୍ କର। Milan, you know one thing, ମୁଁ ଗୋଟେ କଥା କନଫର୍ମ ହେଇଗଲି ଯେ ପୁନମ ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ ନେଇନଥିଲେ। ଡେଫିନେଟଲି ପୁନମଙ୍କ ଉପରେ ଆଟାକ୍ ହେଇଛି। ଆଉ ଏ କଥା ବି ମୁଁ ସିଓର, ଆଟାକ୍ କରିଥିବା ଲୋକ ଜାଣି ସାରିଲାଣି ଯେ ମୁଁ ସେ କ୍ରିମିନାଲ ପଛରେ ପଡ଼ିଛି। And that's fine, it's a good news. ମୁଁ ପ୍ରମିସ୍ କରୁଛି ଯେ ମୁଁ ସେ କ୍ରିମିନାଲକୁ କେବେ ବି ଛାଡ଼ିବିନି।
ହେଲା ବାବା, ହେଲା ହେଲା।
ଆପଣ ମୋତେ ଘରକୁ ଫେରିବା ପାଇଁ ବାହାରିଲେଣି, କେତେବେଳେ ଆସିଥିଲେ? ମାନିନୀଙ୍କ ସାଙ୍ଗରେ କଥା ହେଲେ?
ନା ନା, ଏପର୍ଯ୍ୟନ୍ତ ଦେଖା ହେଇନି। ମାନିନୀ ମୋତେ ଏଇଠି ଦେଖା କରିବ ବୋଲି ଖବର ପଠେଇଥିଲା। ତା ଦେହ ଭଲ ନାହିଁ, ମୁଁ ତାକୁ ଟିକେ ଦେଖିବା ପାଇଁ ଆସିଥିଲି।
ମାନିନୀଙ୍କର ଦେହ ଭଲ ନାହିଁ?
ହଁ, ତାକୁ ଜ୍ୱର ହେଇଛି।
ମାନିନୀଙ୍କ ଦେହ ସକାଳେ ତ ଠିକ୍ ଥିଲା। ଆଚ୍ଛା, ହେଲେ ଆପଣ ଏମିତି ଖରାରେ କ'ଣ ପାଇଁ ଛିଡ଼ା ହେଇଛନ୍ତି? ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ନାଇଁ, କଥା କ'ଣ କି, ସିଏ ଘର ଭିତରକୁ ଯିବାକୁ ମୋତେ ମନା କରିଛି। ଏଇଠି ଆସିକି ସିଏ ମୋତେ ଦେଖା କରିବ ବୋଲି କହିଛି।
ଆପଣ କେତେବେଳୁ ଆସିଲେଣି?
ସକାଳ 10ଟାରୁ ଆସିଲିଣି।
ହ୍ୱାଟ୍? ଆପଣ 10ଟାରୁ ଆସି ଏମିତି ବାହାରେ ଛିଡ଼ା ହେଇଛନ୍ତି? ମାନେ 5 ଘଣ୍ଟା ହେଲାଣି ଆପଣ ଏ ଖରାରେ ଆସି ଛିଡ଼ା ହେଇଛନ୍ତି। I am really sorry, କାହା ଭୁଲ ପାଇଁ ଏମିତି ହେଇଛି, ମୁଁ ଆପଣ କ୍ଷମା ମାଗୁଛି, ଆପଣ ଖରାପ ଭାବନ୍ତୁନି।
ଆରେ ଆରେ, ଆପଣ କାହିଁ କ୍ଷମା ମାଗୁଛନ୍ତି? ମୋ ଭାଗ୍ୟଟା ବୋଧେ ଖରାପ।
ଏବେ ଆପଣ ଘର ଭିତରକୁ ଯାଇ ଆପଣ ଝିଅଙ୍କୁ ଦେଖନ୍ତୁ, ଯାଆନ୍ତୁ।
ଆଚ୍ଛା ମା, ମୋତେ ଗୋଟେ କଥା କହିଲୁ, ତୁ ତ ମୋତେ ଦେଖା କରିବା ପାଇଁ ଡାକିଛୁ।
ହଁ ବାବା।
ତାହେଲେ ମୋତେ ଏତେ ସମୟ ବାହାରେ କାହିଁକି ଛିଡ଼ା କରେଇଲୁ?
ସରି ବାବା, ମୁଁ ଭୁଲ କରିଛି, ପ୍ଲିଜ ତମେ ମତେ କ୍ଷମା କରିଦିଅ ବାବା। ଏତେ ସମୟ ଧରି ଖରାରେ ବାହାରେ ଛିଡ଼ା କରେଇଲି, ମୋ ଭୁଲ ପାଇଁ ମୁଁ କାନ ଧରୁଛି ବାବା, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ।
ପାଗଳିଟା। ଆରେ ମା, ମୁଁ ହଉଛି ତୋ ବାବା। ତୁ ଯେତେ ବଡ଼ ଭୁଲ କଲେ ବି ମୁଁ ତୋ ଉପରେ ରାଗି ପାରିବିନି କି ମୁଁ ଏ କଥାକୁ ଧରିନି। ଏଥିରେ କ୍ଷମା କରିବାର ପ୍ରଶ୍ନ ଉଠୁଛି କୋଉଠୁ?
ବାବା।
ପାଗଳିଟା। ମୋ ସିନା ତୋତେ ଖରାପ ଭାବିବିନି ରେ ମା, ହେଲେ ଗୋଟେ କଥା ମନେ ରଖିଥିବୁ, ଏ ଘରର ଲୋକମାନେ ତୋତେ ଖରାପ ଭାବିଲେ ସେ କଥାଟା ତୋ ବାବା କେବେ ବି ସହିପାରିବନି। କେବେ ଏମିତି କାମ କରିବୁନି ଯେମିତି ସେମାନେ ଏ କଥା କହିବାର ସୁଯୋଗ ପାଇବେ ଯେ ମୁଁ ଗୋଟେ ଭଲ ଝିଅକୁ ଜନ୍ମ ଦେଇନି କି ମୁଁ ତାକୁ ଭଲ ସଂସ୍କାର ଶିଖେଇନି।
କାହାର ଏତେ ସାହସ? କିଏ କହିବ କୋ? ମୋ ବାବାଙ୍କ ନାଁରେ ଯିଏ ପଦେ ବି କହିବ, ମୁଁ ସିଧା ତାଣ୍ଡବ କରିବି।
ହେଲା ହେଲା, ତୁ ଜମା ରାଗିନି। ମୁଁ ଜାଣିଛି ତୁ ମୋତେ କେତେ ଭଲ ପାଉ, ଆଉ ତୁ ମୋ ପାଇଁ କେବେ ବି ଖରାପ କଥା ଶୁଣିପାରିବୁନି। କିନ୍ତୁ ମା, ତୁ ଏକଥା ଯେମିତି ଭୁଲି ନଯାଉ, ତୁ ଏବେ ଖାଲି ମୋ ଝିଅ ହେଇନାହୁଁ, ତୁ ଏ ଘରର ବୋହୂ ହେଇସାରିଛୁ। ଏ ପିଲାଳିଆମି, ଏ ବଦମାସି ସବୁ ବନ୍ଦ କର। ନିଜ କର୍ତ୍ତବ୍ୟ ଭଲ ଭାବରେ ପାଳନ କର। ଏମିତି କାମ କର ରେ ମା, ଯେମିତି ତତେ ସମସ୍ତେ ଭଲ ପାଇବେ, ପ୍ରଶଂସା କରିବେ, ସାବାସୀ ଦେବେ। ତୋ ବ୍ୟକ୍ତିତ୍ୱ, ତୋ ଆଚରଣ ସୁନ୍ଦର ହେବା ଦରକାର ରେ ମା।
ହେଇଯିବ ବାବା, ତମେ ବେଶୀ ଭାବନି। ତମର ଏ ଝିଅ ତମ ମୁଣ୍ଡ କେବେ ବି ତଳକୁ ହବାକୁ ଦବନି।
ସେ ବିଶ୍ୱାସ ମୋ ଝିଅ ଉପରେ ସବୁବେଳେ ଅଛି ରେ ମା। ଆଚ୍ଛା ମା, ମୁଁ ଏବେ ଯାଉଛି, ମୋର ସେପଟେ ବହୁତ କାମ ପଡ଼ିଛି। ମୁଁ ଏଠିକି ଆସିଛି ବୋଲି ତୋ ମା ବି ଜାଣିନାହାନ୍ତି। ମୁଁ ଆସୁଛି, ଭଲ।
ବାବା, ଭଲରେ ଯିବ।
ମୁଁ ଜାଣିଛି ମାନିନୀ ବହୁତ ଭଲ। ଆପଣ ଚିନ୍ତା କରନ୍ତୁ, ଯଦି ମାନିନୀ କିଛି ଭୁଲ କରିବେ ତାହେଲେ ମୁଁ ତାକୁ ଠିକ୍ କରିଦେବି। ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ବୟସରେ ଆଉ ରିଲେସନରେ ମୋ ଠାରୁ ବହୁତ ବଡ଼। ଯଦି ଆପଣ ମୋ ଆଗରେ ହାତ ଯୋଡ଼ିବେ ତାହେଲେ ମୁଁ ଆହୁରି ଛୋଟ ହେଇଯିବି।
ମୁଁ ଏବେ ଆସୁଛି। ମୋର ଗୋଟେ ବହୁତ ବଡ଼ ଚିନ୍ତା ଆପଣ ଦୂର କରିଦେଲେ। ମୁଁ ଆସୁଛି।
ଶୁଣନ୍ତୁ, ଏ ଘର ଏବେ ଆପଣଙ୍କର ଝିଅର ଘର। ସୋ ଆପଣଙ୍କର ଯେତେବେଳେ ବି ଇଚ୍ଛା ହେବ ଆପଣ ଆସିବେ, କାହାର ପରମିସନ୍ ନେବା ଦରକାର ନାହିଁ।
ଠିକ୍ ଅଛି, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ଆସୁଛି।
Thank you ଭଗବାନ, ମୋ ପ୍ଲାନ୍ କାମ ଦେଲା। ଏବେ ମୁଁ ଯାହା ଭାବୁଥିଲି ସେଇ କାମ ଆରମ୍ଭ ହବ।
ମୁଁ ଜାଣିବାରେ ମାନିନୀର ସବୁ ଭୁଲ ପଛରେ କିଛି ନା କିଛି କାରଣ ଥାଏ।
ତୋ ପାଖେ ଥିଲେ ମୋ ହୃଦୟ ଗାଁରେ।
ଆପଣଙ୍କୁ ବହୁତ କଷ୍ଟ ହେଉଛି ନା?
ନା ନା, it's okay.
ମୁଁ ଖୁଆଇଦେବି?
No, that's okay. ମୁଁ ମୋର ଖାଉଛି, ତମେ ତମର ଆରାମରେ ଖାଅ।
ଆପଣଙ୍କୁ ଏତେ ଜୋରେ ଭୋକ ହେଉଥିଲା, ହେଲେ ଆପଣଙ୍କ ହାତ ଦେଖି ମାଆଙ୍କୁ କଷ୍ଟ ହେବ ବୋଲି ଆପଣ ତଳକୁ ଖାଇବାକୁ ଗଲେନି। ଏଇଟା ସେମିତି କଥା ହେଇଗଲା ନା, ଯେମିତି ଆପଣ ନିଜେ ନିଜକୁ ଧୋକା ଦେଲେ। ଆପଣ ନିଜେ ସବୁବେଳେ କୁହନ୍ତି ନା, ଖାଇବା ହେଉଛି ପରମ ବ୍ରହ୍ମ, ଆଉ ଖାଦ୍ୟର କେବେ ବି ଅପମାନ କରିବା କଥା ନୁହଁ। କାରଣ ଆଜି ବି ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦିମୁଠା ଖାଇବାକୁ ବି ପାଉନାହାନ୍ତି। ତେଣୁ ଆମ ସାମ୍ନାରେ ଖାଇବା ଥିଲେ ଆମେ ଖାଇବାକୁ କେବେ ମନା କରିବା କଥା ନୁହଁ। ଆମେ ଯେତେ ରାଗିଲେ ବି ଖାଇବା ଉପରେ ଆମ ରାଗ ନ ଦେଖି ନ ଖାଇ ଖାଲି ପେଟରେ ରହିବା ଠିକ୍ ନୁହଁ। ନିଅନ୍ତୁ, ଆପଣ ଆଉ ଟିକେ ଖାଇଦିଅନ୍ତୁ।
ମାନିନି, ମୋ ଆଡ଼ିକି ଏତେ ଦିଅନି, ଯେତିକି ଅଛି ମୋ ପାଇଁ ସଫିସିଏଣ୍ଟ।
ଚୁପଚାପ ପେଟ ଭର୍ତ୍ତି କରି ଖାଆନ୍ତୁ।
ଶୁଣ ମାନିନି, ମୁଁ ଭୋକରେ ରହିପାରେ, ମୋର ଅଭ୍ୟାସ ଅଛି, କିନ୍ତୁ ଏ କଥା ମୁଁ ବହୁତ ଭଲରେ ଜାଣିଛି, ତମେ ଭୋକରେ ରହିପାରନି, ତ ତମେ ଖାଅ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।